ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନକୁ। ବନ୍ଧୁ, କୌଣସି ବି ଶିକ୍ଷକ ଜେଟି ଓ ଜେଟିସି ହୋଇପାରିବେନି ରେଗୁଲାର। ଆଣ୍ଡ ଆପଣ ଯେଉଁମାନେ ରାଲିକୁ ଯାଇଥିଲେ ବା ଯେଉଁ ଛଅଟା ଇନକ୍ରିମେଣ୍ଟ ଥିଲା, ଯେଉଁ ରେଗୁଲାର ପାଇଁ ଆପଣ ଯେଉଁ ଦାବି କରିଥିଲେ, ଆପଣ ରେଗୁଲାର ହେଇପାରିବେନି। ଓଲଟା ଯେଉଁ ଶିକ୍ଷକମାନେ ରାଲିକୁ ଯାଇଥିଲେ, ଯେଉଁ ରାଲି ଦୀର୍ଘ ଦିନ ଧରି ଥିଲା, ସେମାନଙ୍କୁ ଓଲଟା ଦରମା ବନ୍ଦ ନୋଟିସ୍। ନିଶ୍ଚିତ ଭାବରେ ଏ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ପୁଣି ଥରେ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିଷ୍ଟୋନ୍କୁ। ଆପଣମାନେ ଦେଖିପାରୁଥିବେ କି କୌଣସି ଶିକ୍ଷକ ହୋଇପାରିବେନି ରେଗୁଲାର, ଯାହାକି ଆପଣ ସମ୍ବାଦ ଯେଉଁ ଆପଣଙ୍କର ଅଜେଟା ସଂଘ ଅଛି, ସେ ସଂଘ ମଧ୍ୟରେ ଆଲୋଚନା ଚାଲିଛି। ଆଣ୍ଡ ଯେଉଁ ଶାସନ ସଚିବ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ମୁଁ ଆପଣଙ୍କୁ ଲେଟରଟି ଆପଣଙ୍କୁ ପ୍ରଥମେ ଦେଖାଉଛି। ଆପଣ ଲେଟର ଦେଖନ୍ତୁ, ଦେନ୍ ଆପଣ ସବୁକିଛି ବୁଝିପାରିବେ। ଆପଣମାନେ ଏଇ ଲେଟରଟି ଦେଖିପାରୁଥିବେ, ଯାହାକି ଏ କମିଟି, ଯିଏକି ସୁରେଶ ଚନ୍ଦ୍ର ମହାପାତ୍ର IAS ଅଛନ୍ତି, ଚିଫ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଆପଣ ଅଛନ୍ତି, ଦେଖିପାରୁଥିବେ। A committee is constituted as follows to look into the grievance of teachers ମାନଙ୍କର ଯେଉଁ ଧାରଣା ଦିଆଯାଇଥିଲା। The committee shall meet the representative of the United Primary Teacher Association between 16ରୁ 20, ଯାହାକି ତାଙ୍କର ଥିଲା ଡିସ୍କସନ୍ ହେବ ଏ ବାବଦରେ। ଏବଂ ସରକାର ଏକ ପ୍ରତିଶ୍ରୁତି ଦେଇକି ସେମାନଙ୍କୁ ଧାରଣାରୁ ବା ରାଲିରୁ ହଟାଇ ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ବର୍ତ୍ତମାନ ଯାହାକି ଆଜି 15 ତାରିଖ ହେଲାଣି, ଏ ବାବଦରେ ମଧ୍ୟ ସରକାରଙ୍କୁ ଦେଖା କରିଥିଲେ ଯେଉଁ କାର୍ଯ୍ୟକାରୀ ସଭାପତି ଅଛନ୍ତି ବା ଯେଉଁ ସଭାପତି ଅଛନ୍ତି ପ୍ରାଥମିକ ଶିକ୍ଷକ ସଂଘ ହେଉ ବା ମିଳିତ ପ୍ରାଥମିକ ଶିକ୍ଷକ ଯେଉଁ ସଭାପତି ଅଛି, ନିଶ୍ଚିତ ଭାବରେ ସରକାରଙ୍କୁ ଦେଖା କରିଥିଲେ। ଆଣ୍ଡ ସରକାରଙ୍କ ତରଫରୁ ଆପଣ ଦେଖିପାରୁଥିବେ, ଯାହାକି ରହିଛି ଅଦ୍ୟତା 14/12/2022 ରିଖ ଓଡ଼ିଶା କନିଷ୍ଠ ଶିକ୍ଷକଙ୍କ ତରଫରୁ 7/12/2022 ରିଖ 12/13ରେ ମିଟିଂ କରିବାକୁ କହିବାକୁ ମୁତାବକ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ 12ରେ ପୁଣି ଆଜି ସକାଳେ ମିଶିଲେ। ସେ 4ଟା ବେଳେ ତାଙ୍କ ବାସଭବନରୁ ପାଞ୍ଚ ଜଣଙ୍କୁ ଡାକିଲେ ଓ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ପାଖକୁ ନେଇକି ଗଲେ। ନିଶ୍ଚିତ ଭାବରେ ଏ ବାବଦରେ ଯେଉଁ ଆପଣ ସଂଘ ଅଛି, ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ସାର୍ଙ୍କୁ ଦେଖା କରିଥିଲେ। ଆଣ୍ଡ ସେ ଚାରିଜଣ ସଦସ୍ୟ, ଯେଉଁକି ଆପଣଙ୍କର ପ୍ରାଥମିକ ସଂଘର ଚାରିଜଣ ସଦସ୍ୟଙ୍କୁ ନେଇକି ଯାହାକି ଆମର ମୁଖ୍ୟ ଶାସନ ସଚିବ ଯିଏ ଅଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର ପାଖକୁ ଯାଇଥିଲେ। ଆଣ୍ଡ ପ୍ରଭାତ ସାର୍ ଓ ରାଜ୍ୟ ସଂଘ କର୍ମକର୍ତ୍ତା ମଧ୍ୟ ଥିଲେ। ସଚିବ କହିଲେ ଯେ ସ୍କିମ୍ରେ 1.5 ଲକ୍ଷ କର୍ମଚାରୀ ଅଛନ୍ତି, ବର୍ତ୍ତମାନ ହୋଇପାରିବ ନାହିଁ। ଯେହେତୁ ଆପଣଙ୍କ ସ୍କିମ୍ରେ ପାଖାପାଖି 1.5 ଲକ୍ଷ କର୍ମଚାରୀ ବା ଶିକ୍ଷକ ଅଛନ୍ତି, ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆପଣଙ୍କର ରେଗୁଲାର କରାଯାଇପାରିବା ନାହିଁ ବା ଆପଣ ଯେଉଁ ଟର୍ମ କଣ୍ଡିସନ୍ ଥିଲା ରେଗୁଲାର ବା 6 ବର୍ଷ ଇନକ୍ରିମେଣ୍ଟ, ତାହା ହୋଇପାରିବ ନାହିଁ। କିନ୍ତୁ କନିଷ୍ଠ ଶିକ୍ଷକ ସଂଘକୁ CS ବା 26/10/2022 ରିଖ ବୈଠକରେ ରାଜି ହୋଇଥିଲା। କିନ୍ତୁ ୟା ପୂର୍ବରୁ କୁହାଯାଇଥିଲା କି ଯେ ନିଶ୍ଚିତ ଭାବରେ ଆପଣଙ୍କ କଥା ବୁଝାଯିବ, ଆପଣ ରାଲିରୁ ହଟିଯାଆନ୍ତୁ। କିନ୍ତୁ ରାଲିରୁ ହଟିଗଲା ପରେ ଏହା ନିଶ୍ଚିତ ଭାବରେ ବହୁତ ଦୁଃଖଦାୟକ କଥା ଯେ ଗୋଟେ ପ୍ରତିଶ୍ରୁତି ଦିଆଯାଉଛି, ପୁଣି ଆଉ ଗୋଟେ ପ୍ରତିଶ୍ରୁତି। ଖୁବ୍ କମ୍ ସମୟରେ 10,000 ରେଗୁଲାର ହେବା କଥା କହିଥିଲେ ସେ ଦାସ ବି କହିଥିଲେ। ଆଜି କାହିଁକି ଏଇଭଳି ମନ୍ତବ୍ୟ ଦେଇଥିଲେ? ସରକାରଙ୍କ ଉଦ୍ଦେଶ୍ୟ କ'ଣ? ମୁଖ୍ୟ ଶାସନ ସଚିବ 26/10ରେ ରାଜି ହେଇଥିଲେ, ମନେ ଥିଲା କି ସ୍କିମ୍? ନିଶ୍ଚିତ ଭାବରେ ଯେଉଁ 26/10ରେ ମୁଖ୍ୟ ଶାସନ ସଚିବ ରାଜି ହେଇଥିଲେ ବା ଯେଉଁ ନୋଟିସ୍ ଜାରି କରିଥିଲେ, କ'ଣ ସେତେବେଳେ ସ୍କିମ୍ ମନେ ନଥିଲା ଯେ ଏଇଟା ଗୋଟେ ସମଗ୍ର ଶିକ୍ଷା ସ୍କିମ୍ରେ ଯାଉଛି ବୋଲି? ଯଦି ବର୍ତ୍ତମାନ ସେଇ ଆସୁଛି ତାରିଖ, ଡିସ୍କସନ୍ ତାରିଖ, ତ ବର୍ତ୍ତମାନ କ'ଣ ପାଇଁ ମନା କରୁଛନ୍ତି? ନିଶ୍ଚିତ ଭାବରେ 1.5 ଲକ୍ଷ କର୍ମଚାରୀ ଅଛନ୍ତି, ଯାହାକି ଆଶାୟୀ ଅଛନ୍ତି, ଏହାକୁ ଠକୁଛନ୍ତି ସରକାର। ତୁମକୁ କଲେ ସମସ୍ତଙ୍କୁ କରିବାକୁ ପଡ଼ିବ, ଏହା ଉଚିତ ଜବାବ ମିଳିବ କି? ଟାଉଟର ନୀତି ଚଳିବନି। ତେଣୁ ଆସନ୍ତାକାଲି ସମସ୍ତ ଜିଲ୍ଲା ରାଜ୍ୟ ନେତୃମଣ୍ଡଳୀ ସହ ସନ୍ଧ୍ୟାରେ ଭିସି କରି ସଂଘରେ ପଦକ୍ଷେପ ନିଆଯିବ। ଯାହାକି ଧନ୍ୟବାଦ ଆଦିତ୍ୟ ନାରାୟଣ ସ୍ୱାଇଁ ଅଛନ୍ତି ମହାସଚିବ ଯେଟା। ନିଶ୍ଚିତ ଭାବରେ ବନ୍ଧୁ, ତ ଆପଣମାନେ ଜାଣିଥିବେ, ପୂର୍ବରୁ ଆପଣମାନେ ଯାଇଥିଲେ, ଧାରଣା ଦେଇଥିଲେ। ଆଣ୍ଡ ଆପଣ ଏଇ ଯେ ସ୍ପଷ୍ଟ ଏ ଜାଗାରେ ଲେଖା ହେଇଛି, ଆପଣ ଦେଖନ୍ତୁ ଯେ କି ସରକାର ଆପଣଙ୍କୁ ଟିକେ କିଛି ଟାଇମ୍ ଦେଇଥିଲେ ଯେ କି ଆମେ 16ରୁ 20 ତାରିଖ ଭିତରେ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ପ୍ରାଥମିକ ଶିକ୍ଷକମାନଙ୍କୁ ତାକୁ ସର୍ଟ ଆଉଟ୍ କରିବୁ। ଯେତେବେଳେ ଇଲେକ୍ସନ୍ ସମୟରେ ଏଗୁଡ଼ା ହେଇଥିଲା, ଇଲେକ୍ସନ୍ ସରିଗଲା। ଆଣ୍ଡ ବର୍ତ୍ତମାନ ଯେଉଁ ସମୟ ଆସିଲା, ସେଇ ସମୟରେ ଯଦି ସରକାରଙ୍କୁ ଦେଖା କରାଯାଉଛି, ଆପଣ ଦେଖିପାରୁଥିବେ ଯେ କି ସରକାରଙ୍କୁ ଦେଖା କରିବା ପାଇଁ ଏ ଟିମ୍ ଯାଇଥିଲେ। ଆଣ୍ଡ ଟିମ୍ ଗଲା ପରେ ଏଇ ପ୍ରତିଶ୍ରୁତି ଆସିଛି ଯେ ଆମେ 1.5 ଲକ୍ଷ କର୍ମଚାରୀଙ୍କୁ ରେଗୁଲାର କରାଇବା ବା ତାଙ୍କ ଯେଉଁ ଇନକ୍ରିମେଣ୍ଟ କରାଇବା ସମ୍ଭବ ନୁହଁ। ନିଶ୍ଚିତ ଭାବରେ ବନ୍ଧୁ, ଏହା ସବୁଠାରୁ ଗୋଟେ ବହୁତ ଦୁଃଖଦାୟକ କଥା। ଆଣ୍ଡ ଏ ପ୍ରତି ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେବେ, ଆପଣଙ୍କ ଉପରେ ଡିପେଣ୍ଡ କରେ ଯେ ସରକାର ଆପଣଙ୍କୁ ଗୋଟେ କଥା କହିଥିଲେ, ବର୍ତ୍ତମାନ ଗୋଟେ କଥା କହୁଛନ୍ତି। ତାଠୁ ବଡ଼ କଥା ହେଲା ଯେ ବିଧାୟକଙ୍କ ଦରମା ବଢ଼ିବ। ବିଧାୟକ ଯେଉଁମାନେ ଲକ୍ଷେ ପାଉଥିଲେ, ସେମାନଙ୍କ ଦରମା ବଢ଼ୁଛି, କିନ୍ତୁ ଆପଣମାନଙ୍କ ବଢ଼ୁନି। କିନ୍ତୁ ଆପଣ ଦେଖନ୍ତୁ ଯେ କି ଶିକ୍ଷକଙ୍କୁ ସରକାରଙ୍କ ନାଲି ଆଖି, ଗଣତନ୍ତ୍ର ମୃତ୍ୟୁ ହେଲେ ପ୍ରଜା ଆନ୍ଦୋଳନ ସୁନିଶ୍ଚିତ। ନିଶ୍ଚିତ ଭାବରେ ଆନ୍ଦୋଳନରେ ସାମିଲ ହୋଇଥିବା ଶିକ୍ଷକଙ୍କ ଦରମା ବନ୍ଦ, ପ୍ରାଥମିକ ଶିକ୍ଷକଙ୍କ ତାଲିକା ପ୍ରସ୍ତୁତ କରୁଛନ୍ତି ବିଓ।
କଳା କ୍ରୀଡ଼ା ଶିକ୍ଷକଙ୍କ ତଥ୍ୟ ମାଗିଲେ ପ୍ରାଥମିକ ଶିକ୍ଷକ ନିର୍ଦ୍ଦେଶାଳୟ। ବନ୍ଧୁ, ନିଶ୍ଚିତ ଭାବରେ ଯେଉଁ ଶିକ୍ଷକମାନେ ଯେଉଁ ଆନ୍ଦୋଳନ ଚାଲିଥିଲା, ଆପଣ ଦେଖିପାରୁଥିବେ, ଦରମା ପୂର୍ବରୁ ଖୋଜା ପଡ଼ିଲା ଛୁଟିରେ ଥିବା ତାଲିକା, ଆନ୍ଦୋଳନ ରୋକିବାକୁ ଶିକ୍ଷକଙ୍କୁ ନାଲି ଆଖି। ପ୍ରାଥମିକ ଶିକ୍ଷକ ଆନ୍ଦୋଳନକୁ ରୋକିବାକୁ ଲାଗି ରାଜ୍ୟ ସରକାର ନାଲି ଆଖି ଦେଖାଇଛନ୍ତି। ଭୁବନେଶ୍ୱରରେ ଆନ୍ଦୋଳନ ପାଇଁ ଛୁଟି ଆବେଦନ କରିଥିବା ଶିକ୍ଷକ ତାଲିକା ଦେବାକୁ ଫୁଲବାଣୀ ବ୍ଲକ ଶିକ୍ଷା ଅଧିକାରୀ ସିଆର୍ସିସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରେ ଅନୁଷ୍ଠିତ ରାଲିର ଯୋଗ ଦେବା ପାଇଁ କେଉଁ ଶିକ୍ଷକମାନେ ନଭେମ୍ବର 28ରୁ 30 ଯାଏଁ ଛୁଟି ଆବେଦନ କରିଛନ୍ତି, ଦରମା ରିଲିଜ୍ ପୂର୍ବରୁ ସେମାନଙ୍କ ତାଲିକା ଦେବାକୁ ଚିଠିରେ କୁହାଯାଇଛି। ଏତେ ସଂଖ୍ୟକ ଶିକ୍ଷକଙ୍କୁ ଏକକାଳୀନ ଛୁଟି ଦେଇପାରିବ ନାହିଁ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। କେବଳ ଫୁଲବାଣୀ ନୁହେଁ, ଆଉ କେତେକ ସ୍ଥାନରେ ଏହିଭଳି ଚିଠି ମଧ୍ୟ କୁହାଯାଇଛି। ତ ଏନେଇ ମିଳିତ ପ୍ରାଥମିକ ସଂଘର ସଭାପତି ମଣ୍ଡଳୀ ସଦସ୍ୟ ବ୍ରହ୍ମାନନ୍ଦ ମହାରଣା କହିଛନ୍ତି, ଯଦି ଏଭଳି ଚିଠି କରି ସରକାର ଶିକ୍ଷକଙ୍କୁ ଡରାଇବାକୁ ଚାହୁଁଛନ୍ତି, ତେବେ ଆନ୍ଦୋଳନ ତୀବ୍ରତର ହେବ। ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ରାଜନୀତିରେ ଲୋୟର ପିଏମ୍ଜିରେ 4 ଦିନ ଆନ୍ଦୋଳନ କରିବା ପରେ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଆସନ୍ତା 20 ତାରିଖ ମଧ୍ୟରେ କମିଟି ବସି ଶିକ୍ଷକ ସଂଘର ଦାବି ନେଇ ଆଲୋଚନା କରିବ। ଏହା ପୂର୍ବରୁ ଏପରି ଚିଠି କରାଯିବା ନିନ୍ଦନୀୟ। ବନ୍ଧୁ, ଯାହା ବି ଥିଲା, ନିଶ୍ଚିତ ଭାବରେ ଆପଣଙ୍କର ମିଟିଂ ହେଇଥିଲା, ସେ ମିଟିଂର ନିର୍ଯାସ ଆପଣ ଆସିଛି, ଆପଣ ଦେଖିପାରୁଥିବେ। ଯାହାକି ଯେଉଁ ଉଚ୍ଚସ୍ତରୀୟ କମିଟି ହେବା କଥା, ଏଇ କମିଟିର ଦୃଶ୍ୟ ଆପଣ ଦେଖିପାରୁଥିବେ। ଯାହାକି ଆପଣ କମିଟି ହେଇଥିଲା, ଆପଣ ଲୋକସଭା ଭବନ ଆପଣ ଦେଖିପାରୁଥିବେ, ଯାହାକି ଆପଣଙ୍କ ଲୋକସେବା ଭବନର ଦୃଶ୍ୟ ଆପଣ ଦେଖିବେ, ଯାହାକି ଆଲୋଚନା ହେଇଥିଲା। ଆଣ୍ଡ ଆଲୋଚନା ନିର୍ଦ୍ଦେଶ ଆସିଲେ ସରକାର କହୁଛନ୍ତି କି ଆମେ 1.5 ଲକ୍ଷ ଶିକ୍ଷକଙ୍କୁ ରେଗୁଲାର କରାଯାଇପାରିବ ନାହିଁ କି 6ଟି ଇନକ୍ରିମେଣ୍ଟ ଦିଆଯାଇପାରିବ ନାହିଁ। ତ ନିଶ୍ଚିତ ଭାବରେ ଆପଣ ସଂଘ ସହିତ ଜଡ଼ିତ ରୁହନ୍ତୁ ମୋର ଅପଡ଼େଟ୍ ପାଇଁ। ପୁଣି ଥରେ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଜେନ୍ୟୁନ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଚୁଏସନ୍କୁ। ବନ୍ଧୁ, ୟୁନିଟି is strength. ତ ୟୁନିଟି ଅଛି ତ ସବୁକିଛି ଅଛି, ଏଣ୍ଡ ଆଗକୁ ମାଡ଼ି ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତକ। ଆଣ୍ଡ ଭିଡ଼ିଓଟିକୁ ମୋର ଟୁ ମୋର ସେୟାର କରିବେ। ଏଇ ଯେଉଁ ଲେଟର୍ ଆପଣ ଦେଖିପାରୁଥିବେ, ଯାଇକି ଆପଣଙ୍କ ବିଓମାନଙ୍କୁ ଦିଆଯାଇଛି, elementary teachers from level VA and VB ଏସବୁ ଦିଆଯାଇଛି। ତ ନିଶ୍ଚିତ ଭାବରେ ଏ ଲେଟର୍ ପାଇବା ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ ତଳେ ଜଏନ୍ କରନ୍ତୁ, ସବୁକିଛି ଅପଡ଼େଟ୍ ପାଇପାରିବେ। Thank you.